ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଅଲରେଡ଼ି ସବୁ କାମ ସରିଗଲାଣି। ତ ଯାଉଛି ଏବେ ବ୍ରେକଫାଷ୍ଟ ରେଡ଼ି କରିଦେବି, କାହିଁକିନା ଆମ ମିଷ୍ଟର ଉଠି ସାରିଲେଣି। ତ ଉଠିଲା ମାନେ ସେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବେ। ତ ଜଲ୍ଦି ଜଲ୍ଦି ଯାଇ ବ୍ରେକଫାଷ୍ଟ ରେଡ଼ି କରିଦିଏ। ତ ଆଜି ବି ମା ପଳେଇବ, କାହିଁକିନା ବେବିର ଜାଣିଥିବେ ଅନ୍ନପ୍ରାଶନ ଟାଇମ୍ରେ ବାପା ମା ଆସିଥିଲେ। ତ ବାପା ପଳେଇଥିଲେ, କିନ୍ତୁ ମାଆକୁ କହିଥିଲି ଯେ ବାହୁଡ଼ା ଥିଲା, ତ ମା ରହିଯାଇଥିଲା ସେଥିପାଇଁ। ତ ମା ଏବେ ପଳେଇବ, ଆଙ୍କ ସହ ଯିବ, ଇଏ ବସଷ୍ଟାଣ୍ଡରେ ଛାଡ଼ି ଦେଇକି ପଳେଇବେ। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି କରିଦିଏ ଆଉ ଦେଖାଉଛି ଆପଣମାନଙ୍କୁ। ତୋର ଗୁଡ଼୍ ମର୍ଣ୍ଣିଂ ହେଇଗଲା। ଉଠିକି ସକାଳୁ ସକାଳୁ କିଏ ଖୁସି? ସକାଳୁ ସକାଳୁ ଏତେ ଖୁସି କ'ଣ ପାଇଁ? ଓଇ କହୁନ ଲୋ ବାବା, ମୋ ଗେଲାଟା। ତାଇ ପଳେଇବ। ଆଇଷ ଯିବୁ? ମାମୁଁ ଘରକୁ ଯିବୁ? ଆଇଷ ଯିବୁ? ହଁ, ଝୁମୁରି ଅଜାଟା କିଏ ଝୁମୁରି? ହଁ, ସେ ବାହାରିବ। ଯିବୁ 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 ଗେଲୁ? କୋଉଠି କ'ଣ ପଡ଼ିଲା, ଖାଲି ଉଠିଲା ମାନେ ଚାଲିଲା ତାର। ଗେଲୁ, ତୁ ଯିବୁ? ତୁ ଯିବୁ? ଧନଟଲୋ। ତ ବ୍ରେକଫାଷ୍ଟ ଏଇଠି ରେଡ଼ି କରିଦେଇଛି। ଏଠି ଇଡ଼ଲି କରିଦେଇଛି ଆଉ ଦେନ୍ ଏଠି ମଟର ତରକାରୀ। ତ ଇଡ଼ଲି ମଟର ତରକାରୀ ସକାଳୁ ସକାଳୁ ରେଡ଼ି କରିଦେଇଛି। ତ ଖାଇଦେବେ ସେମାନେ, ଖାଇକି ବାହାରି ଯିବେ। ମୋ ସାର୍ ରେଡ଼ି, ତାଙ୍କ ଖାଇବା ଏଠି ରେଡ଼ି। ଆଉ ଗୋଟେ ଏଠି କ'ଣ ହେଉଛି? ବେଶୀ ଦୁଷ୍ଟ ହେଉଛି ଏବେ। ହେ ବାବା ଖାଇଲେଣି, ଆୟ ଆୟ ଖାଇବ, I I ଖାଇବ, I ବାବା ଖାଇଦେଲେଣି, I I I I I. ବାବା ରେଡ଼ି ହେଇସାରିଲେଣି। ଆଉ ମାଆକୁ ବି ଏପଟେ ଦେଇଦେଇଛି ଖାଇବାକୁ। ତ ଦୁଇ ଜଣ ଖାଇସାରିଲା ପରେ ପୁଣି ବାହାରିଯିବେ। ସେ ରେଡ଼ି ହେଇସାରିଲେଣି, ଡ୍ରେସ୍ ଫ୍ରେସ୍ ପାଲଟି। କ'ଣ କାନ୍ଦିଲୁଣି? ଫୋନ୍ କଲାଣି। ମାନେ ଜଣା ବି ପଡ଼ିଲାନି, ମା ଆସିକି ପୁଣି ପଳେଇବାକୁ ବାହାରିଲାଣି। ଗଲା ଟାଇମ୍ରେ ବହୁତ କାନ୍ଦ ଲାଗେ। ମୁଁ ଜାଣିନି କ'ଣ ପାଇଁ, ଯେତେ ଭଲରେ ଥିଲେ ବି ମାନେ ମା ଗଲାବେଳେ କାହିଁକି ମୁଁ ଲୁହ କଣ୍ଟ୍ରୋଲ କରିପାରିଲିନି, ମୁଁ ବି ଜାଣିନି। ବହୁତ କାନ୍ଦ ଲାଗେ ଯେତେବେଳେ ବି ବାହାରିକି ଯାଏ ମୋତେ। ତୁ କ'ଣ ପଇସା ଲୋନ୍ ନେଉଛୁ?
ଅଜା ହେଲେ କ'ଣ?
ଅଜା ଅଜା ଅଲଗା, ଆଈ ଅଲଗା। ରଖିଦେ ତୁ। ଓଇ, ତୁ କ'ଣ ଧରି ନେଉଛୁ? ହଁ, ତୁ କ'ଣ ପଇସା ଧରି ନେଉଛୁ? ସେ କୋଉଠି ଗାଡ଼ି ଆସିଲା ଅନଉଛି ସୁକୁଟି।
ଟାଟା କରିଦେ, ଟାଟା କରିଦେ, ଆଇକି ଟାଟା କରିଦେ।
ପଳେଇଲା ଆଙ୍କ ସହ। ଭଲ ଲାଗୁନି, ବହୁତ ମିସ୍ କରୁଛି। ବାପା ମା ଆସିବେ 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 ଦିନ ଗଣୁଥିଲି, ଆସିକି ବି ପଳେଇଲେ ସାଙ୍ଗେ ସାଙ୍ଗେ, ଜଣା ବି ପଡ଼ିଲାନି। ଏତିକି ଦିନ ଟୋଟାଲ୍ ବି ଜଣା ପଡ଼ିଲାନି ମୋତେ। ବହୁତ ମିସ୍ କରୁଛି। ଆଉ ବହୁତ ଡିଷ୍ଟାନ୍ସ ବି ହେଇଯାଉଛି ନା, ମାନେ ବାପ ଘରଠୁ ଶାଶୁ ଘର ବହୁତ ଡିଷ୍ଟାନ୍ସ ହେଇଯାଉଛି। ଯିବା ବି ଟିକେ ବର୍ଷରେ ଥରେ ଦୁଇଥର ବି ଯିବା ମୁସ୍କିଲ ହେଇଯାଉଛି। ମୁଁ ତ ଯାଇନଥିଲି, ମାନେ ବାହାଘର 2-2.5 ବର୍ଷ ଭିତରେ ମାତ୍ର ମୁଁ ଦୁଇଥର ତିନିଥର ଯାଇଛି। ଦୁଇଥର ଏକ୍ଜାମ୍ ଦେବା ପାଇଁ ଯାଇଥିଲି ଆଉ ଥରେ ଯାଇଥିଲି। ସେଥିପାଇଁ ବହୁତ ମୁସ୍କିଲ ହେଇଯାଉଛି। ବହୁତ ମିସ୍ କରୁଛି ସିରିୟସଲି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୋ ସନ୍ଧ୍ୟା ଦିଆ ସରିଲାଣି। ତ ଏବେ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, କାହିଁକିନା ଆମର ଏଇଠି ଆଜି ଗୋଟେ ପଡ଼ୋଶୀଙ୍କର ରିସେପସନ୍ ପାର୍ଟି ଅଛି, ତ ସେଠିକି ଯିବାକୁ ପଡ଼ିବ ମଣ୍ଡପକୁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛି ରୋଷେଇ ସାରିଦେବି। ବାସ୍ ମଟର ତରକାରୀ କରିଦେବି ଆଉ ଚକୁଳି ହେବ। ତ ସେଥିପାଇଁ ଯାଉଛି ଜଲ୍ଦି ଜଲ୍ଦି ସାରିଦିଏ, ସାରିଦେଇକି ବାହାରି ଯିବୁ, କାହିଁକିନା ସରି ଅଟୋ ଇଗ୍ନୋର। ତ ତାପରେ ଯାଉଛି ଜଲ୍ଦି ଜଲ୍ଦି ସାରିଦିଏ, ସାରିଦେଇକି ଯିବି। ଆଉ ବେବିକୁ ତ ନବୁନି, କାହିଁକିନା ଛୋଟ ବେବିଟା, ସେ ଯାଇକି ବି କ'ଣ କରିବ, ତ ସେ ହଇରାଣ କରିବ ଆହୁରି। ତ ମାଆଙ୍କ ପାଖରେ ତାକୁ ଛାଡ଼ି ଦେଇ ଯିବୁ। ତ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ଆଉ ମାଆ ଯାଇକି ପହଞ୍ଚି ବି ଯାଇଛି, ଫୋନ୍ ମାରି ସାରିଥିଲି, ତ ସେ ପହଞ୍ଚିଗଲା। ଥିଲା ଭଲ ଲାଗୁଥିଲା, ତ ପଳେଇଲା। ତାପରେ ବି ଯିବାକୁ କେତେ ଦିନ ବି ରହିବ, ସେଠି ବି ଘର ବାପା ଅଛନ୍ତି। ତ ଯାଉଛି ଜଲ୍ଦି ଜଲ୍ଦି ସାରିଦିଏ, ତ ଦେଖାଉଛି। ତ ଆସିଗଲି ମୋ ରୋଷେଇ ଘରକୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ତ ମୁଁ ମଟର ତରକାରୀ ଅଲରେଡ଼ି କରିସାରିଲିଣି, ଆଉ ଚକୁଳି ତ ହେବ, ସେଟା ଗରମ ଗରମ ଖାଇଲା ବେଳେ ହିଁ ହେବ। ତ ସେଥିପାଇଁ ଆଗ ତରକାରୀ କରିଦେଲେ ତ ମୋ ଟେଷ୍ଟି ଟେଷ୍ଟି ମଟର ତରକାରୀ ରେଡ଼ି ଚକୁଳିରେ ଖାଇବା ପାଇଁ। ତ ଦେନ୍ ଯାଉଛି ରେଡ଼ି ହେଇଯିବି। ତ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି। ଆକ୍ଚୁଆଲି ମୋତେ ଥଣ୍ଡା ବହୁତ ଜୋରେ ହେଇଯାଇଛି, ମାନେ ମେଡ଼ିସିନ ଖାଇଲା ପରେ ଟିକେ ଆଜି କମିଛି, କାଲି ତ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା। ତ ଯାହା ବି ହଉ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ଆଉ ଇଏ କହିଛନ୍ତି 9ଟା 15-20 ସୁଦ୍ଧା ପୁରା ରେଡ଼ି ହେଇକି ଥିବ, କାହିଁକିନା ସିଏ ଆସିଲେ କହିଲେ ମୁଁ ଆଉ ୱେଟ୍ କରିବିନି, ଆସିବି ଏମିତି ରେଡ଼ି ହେଇକି ଥିବ ଯିବା। ନହେଲେ ତମ ଲେଡ଼ିସ୍ମାନଙ୍କର ସେଇ ଗୁଣଟା ବହୁତ ଖରାପ, ତ ସେ ବହୁତ ଚିଡ଼ନ୍ତି ମୁଁ ଟିକେ ଲେଟ୍ରେ ବାହାରେ ବୋଲି। ତ ଯାଉ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, ନହେଲେ ମୋ ଉପରେ ପ୍ରବଳ ଗାଳି ପଡ଼ିବ ଆସିଲା ମାନେ ସିଏ। ତ ଚାଲନ୍ତୁ ଦେଖାଉଛି। ତ ଏଇ ଶାଢ଼ୀଟା କାଢ଼ିଛି ପିନ୍ଧିକି ଯିବା ପାଇଁ ରିସେପସନ୍କୁ। ଏଇଟା ଆକ୍ଚୁଆଲି ମୁଁ ଥରେ ପିନ୍ଧିଥିଲି ମୋ ବେବି ସାୱାରରେ, ଦେନ୍ ଆଉ ପିନ୍ଧି ନାହିଁ, କାହିଁକିନା ବହୁତ ହେଭି ଶାଢ଼ୀଟା, ତ ସେଥିପାଇଁ ମୁଁ ପିନ୍ଧେନି କେତେବେଳେ ବି ଏଇଟା। ତ ଏଇଟା ଭାବୁଛି ପିନ୍ଧିକି ଯିବି। ତ ଶାଢ଼ୀଟା କିଛି ଏମିତି ଅଛି, ବାସ୍ ଦେଖିଥିବେ ମୋ ଶାଢ଼ୀ କଲେକ୍ସନ୍ ଭିଡ଼ିଓରେ। ବାସ୍ ତା ବର୍ଡ଼ରରେ ଏମିତି କାମ ହେଇଛି, ଆଉ ନହେଲେ ପୁରା ବଡି ସାରା ସିମ୍ପଲ୍। ତ ଯାଉଛି ରେଡ଼ି ହେଇଯାଏ, ଦେନ୍ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ପୁରାପୁରି ରେଡ଼ି, କିନ୍ତୁ ଆମ ମିଷ୍ଟର ଏବେ ଯାଏ ବି ଆସିନାହାନ୍ତି। ତ ଲୁକ୍ଟା କିଛି ଏମିତି ଅଛି, ବାସ୍ ସେଇ ଶାଢ଼ୀଟା ପିନ୍ଧିଦେଲି। ତ ଚାଲନ୍ତୁ ଦେଖିବା କେତେବେଳେ ଆସୁଛନ୍ତି ମହାଶୟ, ଆସିଲେ ପୁଣି ଯିବୁ। ଅଲରେଡ଼ି ଟାଇମ୍ 9:30 ପାଖାପାଖି ହେଇଗଲାଣି, ଆଉ ବେବିକୁ ବି ଛାଡ଼ିକି ଯିବୁ ଯେହେତୁ, ସେଥିପାଇଁ ଟିକେ ମୁଁ ତରତର ହେଉଛି। ଛୋଟ ଛୁଆ ନା, ଶୋଇପଡ଼ିବ କ'ଣ କରିବ, ଜଲ୍ଦି ଆସିଲେ ହେବ। କିନ୍ତୁ ଆମ ମହାଶୟ ତ ସେ ଆସନ୍ତୁ, ୱେଟ୍ କରିବା ତାଙ୍କୁ। ତାଙ୍କର କ'ଣ ଅଛି, ସେ ଆସିଲେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବେ। ତ ମୋର ଜଲ୍ଦି ଜଲ୍ଦି ବାହାରି ପଡ଼ିବାଟା ହିଁ ବେଟର୍ ହେଲା। ତ ଯାଉଛି।
ତ ଆମେ ପହଞ୍ଚି ଯାଇଛୁ ଏଠି ରିସେପସନ୍ ପାର୍ଟିରେ। ଆମ କ୍ୟୁଟ୍ କପଲ୍ ଏଇଠି ଠିଆ ହେଇଛନ୍ତି। ତ ଆକ୍ଚୁଆଲି ଏମାନେ ଆମ ପଡ଼ୋଶୀ ଘର, ତ ତାଙ୍କ ରିସେପସନ୍ ଆଜି। ଆକ୍ଚୁଆଲି ୟାଙ୍କ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ଯଦି ଶୁଣିଥିଲି। ତ ଦୁଇ ଜଣ ମାନେ କଲେଜ ଟାଇମ୍ରୁ ଲଭ୍ କରୁଥିଲେ। ଯାହା ହଉ ଲଭ୍ ସକ୍ସେସ୍ ହେଇଛି। ଲଭ୍ ମ୍ୟାରେଜ୍ କପଲ୍ ତାପରେ କ୍ୟୁଟ୍ କ୍ୟୁଟ୍। ଆଉ ତ ଚାଲନ୍ତୁ, ଆମର ବି ସରିଲାଣି ବୁଲାବୁଲି, ଆଉ ତ ଫଟୋ ଫଟୋ ଦୁଇଟା ଉଠେଇଦେବା, ତାପରେ ଦେନ୍ ପଳେଇବା। ଆଉ ଟିକେ ଯାଉ ଯାଉ ଟିକେ ମେଳା ବୁଲିକି ଯିବା। ଆଉ ବହୁତ ଗରମ ବି ହେଉଛି ଏଠି। ଆମ ମିଷ୍ଟର ଏଠି ଆସିଗଲେ, ଚାଲନ୍ତୁ ଯିବା।
ପଳେଇଲୁ। ଏବେ ଟିକେ ମେଳା ବୁଲିଦେବା, ମେଳା ବୁଲିକି ପଳେଇବା ଘରକୁ। ବେବିକୁ ଯେହେତୁ ଛାଡ଼ିକି ଆସିଛୁ। ଆକ୍ଚୁଆଲି ରଥ ସରିଯାଇଛି, କିନ୍ତୁ ରଥ ମେଳା ଅଛି ଆମର। ତ ଟିକେ ମେଳା ହାଲକା ଫୁଲକା ବୁଲିବାଲିକି ଦେନ୍ ପଳେଇବା। ଏଇଟା ହେଲା ଦୋଳି ପଡ଼ିଆ। ଢେର ସାରା ଦୋଳି ଦେଖିପାରୁଥିବେ। ଡର ତ ଲାଗେ ଏତେ ବଡ଼ ଦୋଳିରେ ବସିବାକୁ, କେବେ ବି ମୁଁ ବସିନି ଦୋଳିରେ। ଚାଲନ୍ତୁ, ବୁଲାବୁଲି ସାରି ପଳେଇବା। କେତେ ଦୋଳି ପଡ଼ିଛି ପିଲାମାନଙ୍କ ପାଇଁ। ରଥ ସରିଗଲାଣି, କିନ୍ତୁ ଭିଡ଼ କମୁନି, ବହୁତ ଟ୍ରାଫିକ୍ ଜାମ୍ ଦେଖୁଛନ୍ତି, ମାନେ ବହୁତ ଲୋକ ମେଳା ବୁଲୁଛନ୍ତି। ତ ଆମେ ବୁଲାବୁଲି କରି ପଳେଇବା। ଚାଲିଲୁ, ଟିକେ ଜଗନ୍ନାଥ ମନ୍ଦିର ବି ଦର୍ଶନ କରିଦେବା। ଆଉ ସେଠି ମନ୍ଦିର ତ ଏବେ ବନ୍ଦ ହେଇଯାଇଥିବ ସାୟଦ, କାହିଁକିନା 11ଟା ପାଖାପାଖି ହେଇଗଲାଣି। ତ ବାସ୍ ବୁଲାବୁଲି କରି ପଳେଇବା। ଏଇଟା ହେଲା ଆମର ବାରିପଦାର ବଡ଼ ଦାଣ୍ଡ। ଆଉ ରଥ ତ ସରିଗଲାଣି, ତ ରଥ ତିନିଟା ଏଇଠି ଠିଆ ହେଇଛି, ଦେଖିପାରୁଥିବେ। ଅଲରେଡ଼ି ସବୁ ଖୋଲାଖୋଲି ସରିଯାଇଛି ରଥରୁ କନା ସବୁ। ଆଉ ତିନି ରଥ ଏଇଠି କେତେ ସୁନ୍ଦର ଦେଖାହେଉଥିଲା ରଥ ଟାଇମ୍ରେ। ତ ସବୁ ସରିଗଲା ସାଙ୍ଗେ ସାଙ୍ଗେ, 15 ଦିନ ଭିତରେ ରଜ, ରଥ ସବୁ ସରିଗଲା। ତ ଏଇଟା ହେଲା ମନ୍ଦିର, କିନ୍ତୁ ଯେହେତୁ ରାତି ବହୁତ ହେଇଗଲାଣି ତ ବନ୍ଦ ହେଇଯାଇଛି ଲାଇଟ୍ ସବୁ, ନହେଲେ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଥିଲା ମନ୍ଦିରଟା। ତ ଏଇଟା ହେଲା ମନ୍ଦିର, ଦେଖିପାରୁଥିବେ, ବନ୍ଦ ତ ପୁରା ମନ୍ଦିର। ତ ଚାଲନ୍ତୁ, ତ ମୁଁ ଏଇଠି ଆସିଯାଇଛି, ଟିକେ ହାଲକା ଫୁଲକା କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ପିଇ ଦେଇକି କିଛି ଗ୍ରୋସରୀ ନେବାର ଅଛି ଘର ପାଇଁ, ତ ଦେନ୍ ଗ୍ରୋସରୀ ନେଇକି ପଳେଇବା। ବହୁତ ଗରମ ହେଉଛି, ଆଉ ଏତେ ହେଭି ଶାଢ଼ୀ ପିନ୍ଧିକି ମାର୍କେଟରେ ଏତେ ରାତି ହେଇଗଲାଣି ବି, ଜଲ୍ଦି ଜଲ୍ଦି ଘରକୁ ଯିବାକୁ ପଡ଼ିବ। ତ ଗ୍ରୋସରୀ ହାଲକା ଫୁଲକା କିଛି କିଣିକି ପଳେଇବା।
ପହଞ୍ଚିଗଲୁ ଘର ପାଖାପାଖି। ରାତି 11ଟା ହେଲାଣି, ଏବେ ବୁଲୁଛୁ ଆମେ। ମେଳା ବୁଲା ସରିଲା, ମାର୍କେଟିଂ ସରିଲା, ରିସେପସନ୍ ପାର୍ଟି ଆଟେଣ୍ଡ ସରିଲା, ଏବେ ଘରକୁ ଯିବା।
ଘର ମାଲିକ।
ଟାଇମ୍ ହେଇଗଲାଣି ରାତି 11ଟା।
ଏଇଟା ଆମ
ଝିଅ ଶୋଇପଡ଼ିଛି ବୋଧେ, ମାନେ ମା ତାକୁ କାଖେଇକି ଆଣିଥାନ୍ତା।
ଶୋଇଛି ପରା।
ତ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ ଆଉ ପ୍ରାଂଶୀ ବି ଶୋଇପଡ଼ିଛି। ଆସି ପହଞ୍ଚିଲା ବେଳୁ ମା ତାକୁ ଶୋଇ ଦେଇଥିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଗୋଟେ ପ୍ୟାରା ସେ ଛୋଟ ସା କମେଣ୍ଟ ଦେଇଦେବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟାଟା।